ରଥର ନାମ କପିଧ୍ୱଜ। ମହାଭାରତ ମହାକାବ୍ୟରୁ ଏକ ସୁନ୍ଦର କାହାଣୀ, ପାଣ୍ଡବମାନଙ୍କ ବନବାସ କାଳର କଥା। ସେମାନେ ହିମାଳୟ ପାଦଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରୁ କରୁ ଦିନେ ଯାଇ ଅତି ସୁନ୍ଦର ପୁଳିନ୍ଦ ରାଜ୍ୟରେ ପହଞ୍ଚିଲେ। ଅତିଥି ପରାୟଣ ପୁଳିନ୍ଦ ରାଜା ସୁବାହୁ ଅତି ଆଦରରେ ସେମାନଙ୍କୁ କିଛି କାଳ ରାଜ୍ୟରେ ରଖାଇଲେ। ପୁଳିନ୍ଦ ରାଜ୍ୟରେ ସୁଖରେ ସେମାନେ ବାସ କରି ପୁଣି ଭ୍ରମଣରେ ବାହାରିଲେ। ସେମାନେ ଫଳ ପୁଷ୍ପ ଶୋଭିତ ଅତି ସୁନ୍ଦର ନାରାୟଣାଶ୍ରମରେ ଏଥର ଯାଇ ପହଞ୍ଚିଲେ। ସେଠାରେ ଦିନେ ଦ୍ରୌପଦୀ ପଦ ଚାରଣ କରୁଥାନ୍ତି, ଉତ୍ତର ପୂର୍ବ ଦିଗରୁ ଏକ ଅତି ସୁନ୍ଦର ସୁଗନ୍ଧିତ ପୁଷ୍ପ ପବନରେ ଉଡ଼ି ଆସି ତାଙ୍କ ସମ୍ମୁଖରେ ପଡ଼ିଗଲା। ଦ୍ରୌପଦୀ ପୁଷ୍ପଟିକୁ ହସ୍ତରେ ଧରି ଏହାର ସୌନ୍ଦର୍ଯ୍ୟ ଓ ସୁଗନ୍ଧରେ ଖୁବ୍ ମୁଗ୍ଧ ହୋଇଗଲେ। ମହାବଳୀ ଭୀମଙ୍କୁ ସେ ପୁଷ୍ପଟିକୁ ଦେଖେଇ କହିଲେ, "ଆର୍ଯ୍ୟ, ଦେଖ, ଏପରି ସୁନ୍ଦର ଫୁଲ ଆଗରୁ କୌଣସିଠାରେ ମୁଁ ଦେଖିନାହିଁ। ଦେବଯୋଗ୍ୟ ଏହି ଫୁଲଟିକୁ ମୁଁ ଯୁଧିଷ୍ଠିରଙ୍କୁ ଦେଉଛି। ତୁମେ ଯାଇ ଏ ଫୁଲରୁ ଆଉ କିଛି ଓ ଚାରା ନେଇ ଆସ। ଆମେ କାମ୍ୟକ ବନରେ ଏହାକୁ ନେଇ ରୋପଣ କରିବା।" ଯୁଧିଷ୍ଠିରଙ୍କ ଠାରୁ ଅନୁମତି ନେଇ ଭୀମ ଫୁଲର ସନ୍ଧାନରେ ବାହାରି ପଡ଼ିଲେ। ଯେଉଁ ଆଡ଼ୁ ସେହି ଫୁଲର ସୁଗନ୍ଧ ଭାସି ଆସୁଥିଲା, ସେ ସେହି ଆଡ଼କୁ ଦ୍ରୁତ ପଦପାତ କରି ଆଗେଇ ଚାଲିଲେ। କିଛି ବାଟ ଅତିକ୍ରମ କରି ସେ ଏକ ଘଞ୍ଚ ରମ୍ଭା ବନ ମଧ୍ୟରେ ପ୍ରବେଶ କଲେ। ଯିବା ବେଳେ ବଡ଼ ପାଟି କରି ସେ ଯାଉଥିଲେ ଓ ତାଙ୍କ ପଦପାତରେ ଭୂମି କମ୍ପି ଉଠୁଥିଲା। କଦଳୀ ଗଛ ସବୁକୁ ଉପାଡ଼ି ସେ ପଥ ପରିଷ୍କାର କରି କରି ଚାଲୁଥାନ୍ତି। ତାଙ୍କ ଗର୍ଜନ ଏବଂ ପାଦ ଶବ୍ଦ ଶୁଣି ବନ୍ୟଜନ୍ତୁମାନେ ଭୟଭୀତ ହୋଇ ଇତସ୍ତତଃ ପଳାଇ ଯାଉଥିଲେ। ଏହି ସମୟରେ ପର୍ବତର ପାଦଦେଶକୁ ଲକ୍ଷ୍ୟ କରି ସେ ଦେଖିଲେ, ଏକ ବିରାଟ ମର୍କଟ ତାଙ୍କ ପଥରୁଦ୍ଧ କରି ବସିଛି। ସେଭଳି ତେଜିୟାନ ମର୍କଟ ଆଗରୁ ସେ କେବେ ଦେଖିନଥିଲେ। ସେ ଖୁବ ଜୋରରେ ଗର୍ଜନ କରି ତାକୁ ତଡ଼ିବା ପାଇଁ ଚେଷ୍ଟା କଲେ। ମର୍କଟ ଅବିଚଳିତ ଭାବେ ବସି ରହି ତାଙ୍କ ଆଡ଼କୁ ଚାହିଁ ହାଇ ମାରି ଏବଂ ଆଖିକୁ ଅର୍ଦ୍ଧ ନିମୀଳିତ କରି କହିଲା, "ମୁଁ ଖୁବ ଅସୁସ୍ଥ। ଏଠାରେ ଟିକେ ବିଶ୍ରାମ କରୁଛି। ମୁଁ ପଶୁଜାତି। ମନୁଷ୍ୟ ହୋଇ ତୁମର କଣ କୌଣସି ପଶୁ ପ୍ରତି ଦୟା ନାହିଁ? ତୁମେ କିଏ? କଣ ତୁମର ପରିଚୟ? ତୁମେ ଜାଣି ରଖ, ଏଠାରୁ ତୁମେ ଆଉ ଆଗକୁ ଯାଇପାରିବ ନାହିଁ। ଏହା ଦେବତାଙ୍କ ବିଚରଣ ସ୍ଥାନ। ଆଉ ପାଦେ ମାତ୍ର ଆଗକୁ ନଯାଇ ତୁମେ ଏଠାରୁ ଫେରିଯାଅ। ତୁମେ ଆଗକୁ ଯିବାକୁ ଉଦ୍ୟମ କଲେ କଥା ଭଲ ହେବ ନାହିଁ।" ସାମାନ୍ୟ ଜଣେ ମର୍କଟ ଠାରୁ ଏ ଆସ୍ପର୍ଦ୍ଧାପୂର୍ଣ୍ଣ କଥା ଶୁଣି ଭୀମ କ୍ରୋଧରେ ଚିତ୍କାର କରି କହିଲେ, "ଆରେ ଏ ପ୍ରଗଳ୍ଭ ମର୍କଟ, ତୁ ଅଯାଚିତ ଉପଦେଶ ଦେବାରୁ ବିରତ ହୁଅ। ତୁ କଣ ଜାଣିନାହୁଁ ମୁଁ କୁନ୍ତୀ ନନ୍ଦନ ମହାବଳୀ ଭୀମ ବୋଲି? ଯଦି ତୋ ଜୀବନକୁ ଭୟ ଥାଏ, ତାହେଲେ ଶୀଘ୍ର ବାଟ ଛାଡ଼ିଦେ।" ଭୀମଙ୍କର କଥା ଶୁଣି ବାନର ହସି ଦେଇ କହିଲେ, "ହଁ, ଏହା ସତ୍ୟ, ମୁଁ ଏକ ବାନର। ମାତ୍ର ମୁଁ ତୁମକୁ ସତର୍କ କରାଇ ଦେଉଛି, ବଳ ପ୍ରୟୋଗ କରିବାର ଅପଚେଷ୍ଟା କର ନାହିଁ।" ଭୀମ କହିଲେ, "ହେଉ, ତୁମର ଅଯଥା ପରାମର୍ଶ ଦେବା କିଛି ଆବଶ୍ୟକ ନାହଁ। ଶୀଘ୍ର ମୋ ବାଟରୁ ହଟିଯା।" ବାନର ହସି ହସି କହିଲେ, "ଯଦି ବଳପୂର୍ବକ ଯିବାକୁ ଚାହୁଁଛ, ତେବେ ବିଳମ୍ବ ନକରି ମୋ ଉପରେ ଡେଇଁ ଚାଲିଯା।" ବାନରଙ୍କ କଥା ଶୁଣି ଭୀମ କହିଲେ, "ତୁମ ଉପରେ ଡେଇଁ ଚାଲିଯିବାଟା ଅତ୍ୟନ୍ତ ସହଜ। କିନ୍ତୁ ଶାସ୍ତ୍ରରେ କୌଣସି ପ୍ରାଣୀକୁ ଡେଇଁ କରିଯିବା ନିଷେଧ କରାଯାଇଛି। ନହେଲେ ତ ମୁଁ ଅକ୍ଲେଶରେ ହନୁମାନ ସାଗର ଲଙ୍ଘନ କଲା ଭଳି ତୁମକୁ ଡେଇଁ ଚାଲି ଯାଇଥାନ୍ତି।" ଏହା ଶୁଣି ବାନର ଅତି ଉତ୍ସୁକ ହୋଇ ପଚାରିଲେ, "ହେ ବୀରଶ୍ରେଷ୍ଠ, ସେ ସମୁଦ୍ର ଲଙ୍ଘନକାରୀ ହନୁମାନ କିଏ? ତୁମେ ଯଦି ତାଙ୍କ ବିଷୟରେ କିଛି ଜାଣିଛ, ତେବେ ମୋତେ ଟିକିଏ ମଧ୍ୟ ଜଣାଅ।" ଭୀମ ଗୋଟିଏ ଅଟ୍ଟହାସ୍ୟ କରି କହିଲେ, "ବାନର, ତୁମେ ହନୁମାନ କିଏ ଜାଣିନାହଁ? ସିଏ ପରା ମୋ ବଡ଼ ଭାଇ। ସେ ଥିଲେ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ। ଶ୍ରୀରାମଙ୍କ ଆଦେଶରେ ସେ ସୀତା ସନ୍ଧାନ ପାଇଁ 100 ଯୋଜନ ସମୁଦ୍ରକୁ ଲଙ୍ଘନ କରିଯାଇ ଲଙ୍କାରେ ପହଞ୍ଚିଗଲେ। ବଳ ଓ ପରାକ୍ରମରେ ମୁଁ ମୋର ସେହି ଭାଇ ହନୁମାନଙ୍କ ପରି। ସମୟ ନଷ୍ଟ ନକରି ମୋତେ ଶୀଘ୍ର ବାଟ ଛାଡ଼ିଦିଅ।" ବାନର ତାପରେ କହିଲେ, "ହେ ବୀରଶ୍ରେଷ୍ଠ କୁନ୍ତୀ ନନ୍ଦନ, ମୁଁ ଜାଣେ ତୁମେ ଅମିତ ପରାକ୍ରମଶାଳୀ। ମାତ୍ର ଯେହେତୁ ତୁମେ ମୋତେ ଡେଇଁ କରି ଯିବାକୁ ଅନିଚ୍ଛୁକ, ମୁଁ ତୁମକୁ ଏକ ଅନୁରୋଧ କରୁଛି। ତୁମେ ମୋ ଲାଞ୍ଜଟି ଆଡ଼େଇ ଦେଇ ଚାଲି ଯାଇପାର।" ଏହା ଶୁଣି ଭୀମ ମନେ ମନେ ଚିନ୍ତା କଲେ, ଖାଲି ଏହାର ଲାଞ୍ଜଟି ଆଡ଼େଇବି ନାହିଁ, ଲାଞ୍ଜ ସହିତ ଏ ବୁଢ଼ା ମାଙ୍କଡ଼କୁ ଉଠାଇ ଫିଙ୍ଗି ଦେବି। ଏହା ଭାବି ସେ ମାଙ୍କଡ଼ର ଲାଙ୍ଗୁଡ଼ଟିକୁ ଦୃଢ଼ ଭାବରେ ଧରିଲେ। ମାତ୍ର ସେ ତାଙ୍କର ସମସ୍ତ ବଳ ଖଟେଇ ଦେଖନ୍ତି ତ ବାନରର ଲାଞ୍ଜ ସାମାନ୍ୟ ମଧ୍ୟ ହଲୁନାହିଁ। ଭୀମଙ୍କ ଶାରୀରିକ ଶକ୍ତିର ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଗଲା। ସେ ଅତି ବିନୟ ଭାବେ ହାତଯୋଡ଼ି କହିଲେ, "ହେ ମହାତ୍ମା, ଆପଣଙ୍କୁ ମୁଁ ଅସମ୍ମାନ କରିଥିବାରୁ ଅତ୍ୟନ୍ତ ଲଜ୍ଜିତ। ମୋତେ କ୍ଷମା କରିଦିଅନ୍ତୁ। ଆପଣ କିଏ? ଦେବ, ଗନ୍ଧର୍ବ, ଯକ୍ଷ, ରକ୍ଷି ନା ଆଉ କିଏ? ଦୟାକରି ମୋତେ ପରିଚୟ ପ୍ରଦାନ କରନ୍ତୁ ଆପଣଙ୍କର।" ବାନର ଉତ୍ତର ଦେଲେ, "ହେ ମଧ୍ୟମ ପାଣ୍ଡ, ମୁଁ ହେଉଛି ତୁମର ସେହି ଜ୍ୟେଷ୍ଠ ଭାଇ ହନୁମାନ। ଏ ସ୍ଥାନର ଆଗକୁ ପ୍ରେତଲୋକ ଅବସ୍ଥିତ।
ସେଠାକୁ ଗଲେ କେହି ପ୍ରାଣ ନେଇ ଫେରନ୍ତି ନାହିଁ। ଏଣୁ ମୁଁ ତୁମ୍ଭର ପଥୋଗାଳି ଶୋଇ ରହିଥିଲି। ତୁମେ ଯେଉଁ ସଗନ୍ଧିକା ପୁଷ୍ପ ନେବାକୁ ଏଠାକୁ ଆସିଛ, ତାହା ତୁମେ ନିକଟବର୍ତ୍ତୀ ନିର୍ଝରିଣୀର ଗଭୀର ଜଳରେ ଲାଭ କରିପାରିବ। ହନୁମାନଙ୍କ ପରିଚୟ ଓ ପ୍ରତ୍ୟକ୍ଷ ଦର୍ଶନ ଲାଭ କରି ଭୀମଙ୍କ ଆନନ୍ଦର ସୀମା ରହିଲା ନାହିଁ। ସେ ତାଙ୍କୁ ବିନୀତ ହୋଇ ଅନୁରୋଧ କଲେ, ଆପଣ ଯେଉଁ ରୂପରେ ସମୁଦ୍ର ଲଙ୍ଘନ କରିଥିଲେ, ମୋତେ ସେହି ରୂପ ଟିକିଏ ଦର୍ଶନ କରାନ୍ତୁ। ମହାବୀର ହନୁମାନ ତାଙ୍କ ଜୀବନର ସେହି ସର୍ବଶ୍ରେଷ୍ଠ ମୁହୂର୍ତ୍ତଟିକୁ ସ୍ମରଣ କରି ଅତ୍ୟନ୍ତ ଉଲ୍ଲସିତ ହୋଇପଡ଼ିଲେ। ତାଙ୍କର ଲୋମଗୁଡ଼ିକ ଟାଙ୍କୁରି ଉଠିଲା। କ୍ରମେ ସେ ଏକ ମହାବଳଶାଳୀ ବିରାଟ କାୟ ଯୋଦ୍ଧା ରୂପ ଧାରଣ କଲେ। ଦୁଇ ପର୍ବତ ଆକାର ତାଙ୍କର ସେହି ରୂପକୁ ସନ୍ଦର୍ଶନ କରି ଭୀମ ମନେ କରୁଥାନ୍ତି, ତାହା ଯେମିତି ସମଗ୍ର ପୃଥିବୀକୁ ଗ୍ରାସ କରିଦେବ। ତାଙ୍କ ତେଜରେ ଭୀମଙ୍କ ଆଖି ଝଲସି ଯାଉଥାଏ। ସେ ଭୀମଙ୍କୁ କହିଲେ, ଭୀମ, ଦେଖ, ଶତ୍ରୁମାନଙ୍କ ସମ୍ମୁଖରେ ମୋର ରୂପ ଆହୁରି ବିଶାଳ ଓ ଭୟଙ୍କର ହୋଇଯିବ। ଅତ୍ୟନ୍ତ ଭୟ ଓ ବିସ୍ମୟ ଭର ହୋଇ ଭୀମ ହନୁଙ୍କ ଆଡ଼େ ଚାହିଁ ରହିଥାନ୍ତି। ତାଙ୍କ ସମସ୍ତ ଶରୀରରେ କମ୍ପନ ଆସିଯାଇଥାଏ, କଣ୍ଠ ଶୁଖି ଯାଉଥାଏ। ଅତି ଭୀତ କାତର ହୋଇ ସେ ଥରିବାକୁ ଲାଗିଥାନ୍ତି। ଭୀମଙ୍କ ଅବସ୍ଥା ଦେଖି ହନୁମାନ ନିଜ ଶରୀରକୁ ସଂକୁଚିତ କରି ପୂର୍ବାବସ୍ଥାକୁ ଫେରାଇ ଆଣିଲେ। ଭୀମଙ୍କୁ ସେ ଗାଢ଼ାଲିଙ୍ଗନରେ କୁଣ୍ଢାଇ ଧରିଲେ। ଫଳରେ ଭୀମଙ୍କ ଦେହ ବଜ୍ର ପ୍ରାୟ କଠିନ ହୋଇଗଲା। ସେ ପୁଣି ଭୀମଙ୍କୁ କହିଲେ, ତୁମେ ତୁମର ଭାଇମାନଙ୍କ ପାଖକୁ ଫେରିଯାଅ। ଯେତେବେଳେ ତୁମେ ମୋତେ ମନେ ପକାଇବ, ମୁଁ ତୁମ ପାଖରେ ଅବଶ୍ୟ ପହଞ୍ଚିବି। ପ୍ରଭୁ ଶ୍ରୀରାମଙ୍କ ଅଙ୍ଗ ସ୍ପର୍ଶରେ ମୁଁ ଯେଉଁଭଳି ଆନନ୍ଦ ପାଉଥିଲି, ତୁମକୁ ଆଲିଙ୍ଗନ କରି ମୋତେ ଠିକ ସେହି ଅନୁଭବ ହେଲା। ତୁମର ଯାହା ଇଚ୍ଛା, ନିର୍ଭୟରେ ତୁମେ ସେ ବର ମାଗି ନେଇପାର। ଭୀମ କହିଲେ, ଆପଣଙ୍କ ଦର୍ଶନ ଲାଭ କରି ମୋର ବରପ୍ରାପ୍ତି ହୋଇଗଲା। ଆମ୍ଭେ ପାଣ୍ଡବମାନେ ଏବେ ସ୍ଥିର ନିଶ୍ଚୟ ଯେ ଆମ ଶତ୍ରୁମାନଙ୍କ ଉପରେ ଆମେ ବିଜୟ ପ୍ରାପ୍ତ ହେବୁ। ହନୁମାନ ଉତ୍ତର ଦେଲେ, ନିଶ୍ଚୟ ତୁମେ ତୁମର ଶତ୍ରୁମାନଙ୍କୁ ଜୟ କରିବ। ଭବିଷ୍ୟତରେ ଯେଉଁ ଘୋର ସଂଗ୍ରାମ ହେବା ପାଇଁ ଯାଉଛି, ସେଥିରେ ମୁଁ ଅର୍ଜୁନଙ୍କ ନନ୍ଦିଘୋଷ ରଥ ଧ୍ୱଜାରେ ଅବସ୍ଥାନ କରି ତୁମ୍ଭମାନଙ୍କ ପକ୍ଷରେ ରହିବି। ରଣଭୂମିରେ ତୁମେ ଯେତେବେଳେ ସିଂହନାଦ କରିବ, ମୋ ସ୍ୱର ତାହା ସହିତ ଯୁକ୍ତ ହୋଇ ଶତ୍ରୁମାନଙ୍କ ହୃଦୟରେ ଘୋର ଭୟ ସଞ୍ଚାର କରିବ। ସେହି ଭୟଙ୍କର ଶବ୍ଦ ଶୁଣି ଶତ୍ରୁମାନେ ଭୟରେ ଥରହର ହେବେ। ଏତକ ଶୁଣି ଭୀମ ହନୁଙ୍କ ଠାରୁ ବିଦାୟ ନେଲେ। ହନୁମାନଙ୍କ କହିବା ଅନୁଯାୟୀ ଭୀମ ସଗନ୍ଧିକା ପୁଷ୍ପ ଚୟନ କରି ପାଞ୍ଚାଳୀଙ୍କୁ ଆଣି ପୁଷ୍ପଗୁଚ୍ଛଟିଏ ଦେଲେ। ଭୀମଙ୍କ ଠାରୁ ହନୁମାନଙ୍କ କାହାଣୀ ଶୁଣି ସମସ୍ତେ ଚମତ୍କୃତ ହେଲେ। ଏହାପରେ ଯେବେ ମହାଭାରତ ମହାଯୁଦ୍ଧ ହେଲା, ହନୁମାନ ଯାଇ ନନ୍ଦିଘୋଷରଥ ଧ୍ୱଜାରେ ଅବସ୍ଥାନ କଲେ। ଯୁଦ୍ଧ ଶେଷ ହେଲା। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁମତି ଘେନି ହନୁମାନ ଧ୍ୱଜା ଛାଡ଼ି ଚାଲିଯିବାରୁ ନନ୍ଦିଘୋଷ ଭସ୍ମ ହୋଇଗଲା। ଏହା ଦେଖି ଅର୍ଜୁନ ପଚାରିବାରୁ ଶ୍ରୀକୃଷ୍ଣ କହିଲେ, ଏହି ରଥ ଧ୍ୱଜାରେ ହନୁମାନ ବିରାଜମାନ କରିଥିବାରୁ ଏହା ବହୁ ଶସ୍ତ୍ର ସଂଘାତ ସହ୍ୟ କରୁଥିଲା। ଏବେ ଅବ୍ୟାହତି ଘେନି ହନୁମାନ ଚାଲିଗଲେ, ଏଣୁ ନନ୍ଦିଘୋଷ ଜଳି ଭସ୍ମ ହୋଇଗଲା। ନନ୍ଦିଘୋଷ ଧ୍ୱଜାରେ କପିଶ୍ରେଷ୍ଠ ହନୁମାନ ବିରାଜମାନ କରୁଥିବାରୁ ଏହାର ଅନ୍ୟ ନାମ କପିଧ୍ୱଜ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏହି ରଥରେ ଘୋଷ ଯାତ୍ରା କରିଥାନ୍ତି। ଓଁ ହନୁମନ୍ତେ ନମଃ। ଅର୍ଜୁନୀ ଚରଣ ବେହେରା।